ଶ୍ରୀମନ୍ଦିର ସହିତ ଦେଉଳି ମଠର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହୋଇଥାଏ ଆଉ ଯେତେବେଳେ ଯୋଡ଼ାଷାଢ଼ ପଡ଼ିଥାଏ, ସେହି ସମୟରେ ମହାପ୍ରଭୁଙ୍କ ପାଖରୁ ତାଙ୍କ ସେବକମାନେ ବନଯାଗ ପଦ୍ଧତିରେ ସିଏ ଯେଉଁ ଆମର ରହିଛନ୍ତି କାକଟପୁର ମା ମଙ୍ଗଳାଙ୍କ ମନ୍ଦିରକୁ ସେ ଯାଆନ୍ତି, ଦେଉଳି ମଠରେ ଅବସ୍ଥାନ କରନ୍ତି ଏବଂ ତାଙ୍କୁ ଦାରୁ ସମ୍ପର୍କରେ ସ୍ୱପ୍ନାଦେଶ ହୋଇଥାଏ ଏବଂ ମହାପ୍ରଭୁ ସେଇ ଦାରୁରେ ନିଜେ ପ୍ରସ୍ତୁତ ହୋଇକରି ରତ୍ନବେଦୀରେ ପୂଜା ପାଇଥାନ୍ତି। ଆପଣ ଦେଖିପାରୁଥିବେ, ଆଜି ସେଇ ଦେଉଳି ମଠକୁ ଆଜି ମହାପ୍ରଭୁଙ୍କର ତିନି ରଥର ତିନୋଟି ରଥ ଚକ ଆଜି ଦେଉଳି ମଠକୁ ଯାଉଛି। କିଭଳି ଭକ୍ତିମୟ ପରିବେଶ ଆପଣ ଦେଖିପାରୁଥିବେ। ମହାପ୍ରଭୁଙ୍କୁ କିଭଳି ଭାବରେ ସେମାନେ ଉପାସନା କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି। ଘଣ୍ଟ ଘଣ୍ଟା ଛତା କାହାଳିରେ କିଭଳି ଭାବରେ ବଡ଼ଦାଣ୍ଡ ବର୍ତ୍ତମାନ ଫାଟି ଉଠୁଛି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ଏଇ ପରିବେଶକୁ?
ନା, ଏ ଗୋଟେ ମଙ୍ଗଳମୟ ପରିବେଶ। ଦୀର୍ଘ ଦିନ ହେଲା ଆମେ ତିନି ରଥର ଚକ, ତାଳଧ୍ୱଜ, ନନ୍ଦିଘୋଷ ଆଉ ଦର୍ପଦଳନ ରଥର ଚକ ପାଇଁ ଚେଷ୍ଟା କରୁଥିଲୁ। ତିନି ଚକ ନ ହେଇକରି ଏଥରକ ମନ୍ଦିର ପ୍ରଶାସନ ତରଫରୁ ଆମକୁ ନନ୍ଦିଘୋଷ ଚକ ଦେଉଳି ମଠରେ ସ୍ଥାପନ କରିବା ପାଇଁ ଦିଆଯାଇଛି। ଦେଉଳି ମଠ ହେଉଛି ଜଗନ୍ନାଥ ସଂସ୍କୃତି ସହିତ ଦେଉଳି ମଠ ଜଡ଼ିତ। ଯେତେବେଳେ ନବକଳେବର ହୁଏ, ସେବାୟତମାନେ ସେଠି ଦେଉଳି ମଠରେ ଗୁହାରିଆ ପଡ଼ନ୍ତି। ମା ମଙ୍ଗଳାଙ୍କର ନିର୍ଦ୍ଦେଶ ପରେ ସେମାନେ ଦାରୁ ଖୋଜିବାକୁ ଯାଆନ୍ତି। ଯେହେତୁ ଜଗନ୍ନାଥ ସଂସ୍କୃତି ସହିତ ଦେଉଳି ମଠ, ଜଗନ୍ନାଥ ମନ୍ଦିର ସହିତ ଦେଉଳି ମଠ ଜଡ଼ିତ, ତେଣୁ ଆମକୁ ଏଥରକ ନନ୍ଦିଘୋଷର ରଥ, ନନ୍ଦିଘୋଷ ରଥର ଚକ ମାନେ ପ୍ରଶାସନ ତରଫରୁ ଦିଆଯାଇଛି। ତେଣୁ ଆମେ ଏ ରଥ ଚକକୁ ନେଇ ଦେଉଳି ମଠରେ ସ୍ଥାପନ କରିବା ପାଇଁ ଆଜି ନେଇକରି ଯାଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଅସ୍ତରଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ କେତେ ଭବ୍ୟ ପୂର୍ଣ୍ଣ ପରିବେଶରେ ଆଜି ଚକକୁ ନେଇକରି ଯାଉଛନ୍ତି, ଦେଉଳି ମଠରେ ପ୍ରତିଷ୍ଠା କରାଯିବ ଏବଂ ଅନ୍ୟ ଦୁଇଟି ଚକ ମଧ୍ୟ ଆମେ ଯଦି କହିପାରିବା ଯେ ମା ମଙ୍ଗଳାଙ୍କ ପୀଠକୁ ଗୋଟିଏ ଚକ ମଧ୍ୟ ଯିବ। ସେଥିପାଇଁ ମଧ୍ୟ ପ୍ରଶାସନ ସହିତ ଆଲୋଚନା କରାଯାଇଛି ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଦେଖିପାରୁଥିବେ କେତେ ମହିଳା ଭକ୍ତମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟେ ଭବ୍ୟ ପରିବେଶ ସୃଷ୍ଟି ହେଇଛି। ଆମେ କଥା ହେବା। ମା, କୋଉଠୁ ଆସିଛନ୍ତି ଆପଣ?
ମଧୁପୁର, ମଧୁପୁରରୁ ଆସିଛୁ।
ଆଚ୍ଛା, କ'ଣ କିଭଳି ଭାବରେ ପରିବେଶ ରହିଛି ଦେଖୁଛନ୍ତି?
ପରିବେଶ ବହୁତ ଭଲ ଅଛି। ଠାକୁରଙ୍କ ପାଖକୁ ରଥ ରଥ ଯାଉଛନ୍ତି, ଆମେ ବହୁତ ଖୁସି ଅଛୁ, ନାମ ସଂକୀର୍ତ୍ତନ କରୁଛୁ। ଆମେ ଆସିଛୁ ମଧୁପୁରରୁ ଆଉ।
ଆଚ୍ଛା, ଅନେକ ଦିନ ପରେ ଚକ ଯାଉଛି।
ହଁ, ବହୁତ ଦିନ ପରେ ରଥ ଯାଉଛି।
ଆଚ୍ଛା, ଦେଉଳି ମଠରେ କ'ଣ କିମ୍ବଦନ୍ତୀ ରହିଛି ଜଗନ୍ନାଥଙ୍କର? ସେଠି କ'ଣ ସବୁ ପରମ୍ପରା?
ପରମ୍ପରା ଜଗନ୍ନାଥଙ୍କର, ଆମ ରଥ ଚକ ଗଲେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଲେ ଆମର ରଥଯାତ୍ରା ଚାଲିବ ଆଉ।
ଆଚ୍ଛା, ମା କ'ଣ କହିବେ? ଆପଣ ଦେଖୁଛନ୍ତି ତ କିଭଳି ଭାବରେ ମା ମାନଙ୍କର ଗୋଟିଏ କିଭଳି ଭାବରେ ସେମାନେ ଏଠି ସଂକୀର୍ତ୍ତନ କରୁଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ପରିବେଶ ଦେଖୁଛନ୍ତି ଆପଣ?
ବହୁତ ବଢିଆ ଲାଗୁଛି ପରିବେଶ, ବହୁତ ବଢିଆ ଲାଗୁଛି। ଜଗନ୍ନାଥଙ୍କର ଦେଉଳି ମଠକୁ ଚକ ଯାଉଛି, ବହୁତ ଆନନ୍ଦରେ ସମସ୍ତେ ଅଛନ୍ତି। ମଣ୍ଡଳିଆ ସଂକୀର୍ତ୍ତନ ମଣ୍ଡଳ ମାନେ ବହୁତ ଆନନ୍ଦରେ ଅଛନ୍ତି। ଯିବେ କଣ ହେଲା ଦେଉଳି ମଠକୁ ନେଇକିରି ବୋଲି ବହୁତ ଆନନ୍ଦ ଲାଗୁଛି, ବହୁତ।
ଆପଣ ଚାହୁଁଛନ୍ତି ମଙ୍ଗଳା ମନ୍ଦିରକୁ ବି ଗୋଟିଏ ଚକ ଯାଉ?
ଆମେ ବି ଚାହୁଁଛୁ ମଙ୍ଗଳା ମନ୍ଦିରକୁ ଗଲେ ବହୁତ ବଢିଆ ହୁଅନ୍ତା। ଆଉ ସମସ୍ତେ ସଂକୀର୍ତ୍ତନ ମଣ୍ଡଳ ମାନେ ସମସ୍ତେ ନେଇକି ଯାଉଛନ୍ତି, ଭାରି ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଭାବେ ପୁରା ଏକ ଭବ୍ୟ ପରିବେଶ ଭିତରେ କିଭଳି ଏ ଚକକୁ ଦେଉଳି ମଠକୁ ନିଆଯାଉଛି ଆପଣ ଦେଖିପାରୁଥିବେ। ଆଜ୍ଞା, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ନନ୍ଦିଘୋଷ ରଥର ଗୋଟେ ଚକ ଯାଉଛି, ଯେହେତୁ ଦେଉଳି ମଠ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଯାଉଛି, ନାମଧୁନିରେ ଯାଉଛି, ଖୋଳ ଝାଞ୍ଜ ନାଚ ସବୁ କିଛି ହେଉଛି। ଯାହା ହଉ ଦେଉଳି ମଠରେ ଖୁସିର ଖବର। ଯାହା ହଉ ଆମ କାକଟପୁର ଅଞ୍ଚଳକୁ ଦେଉଳି ମଠକୁ ଯାଉ ଆଧ୍ୟାତ୍ମିକ ପରିବେଶରେ ନନ୍ଦିଘୋଷ ରଥର ଚକ ଏକ ଯାଉଛି।
କେବେ ପ୍ରତିଷ୍ଠା ହବ?
ମୁଁ ଆଜ୍ଞା କହିପାରିବି ନାହିଁ।
ସବୁ ଆଜ୍ଞା ପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟର ଇଚ୍ଛାରେ ସାରା ଜଗତ ବିଦ୍ୟମାନ। ବର୍ତ୍ତମାନ ଯାହା ଚଳୁଛି ତାଙ୍କ ଇଚ୍ଛାରେ। ମୁଁ ଧନ୍ୟବାଦ ଦେବି ସବୁ ସାମ୍ବାଦିକ, ଯେତେ ସାମ୍ବାଦିକ ବନ୍ଧୁ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଆଜିର କାର୍ଯ୍ୟ ସାଫଲ୍ୟମଣ୍ଡିତ ହେଇଛି। ଆଉ ସବୁ ବିଶ୍ୱ ନିୟନ୍ତା ଭଗବାନଙ୍କର ଇଚ୍ଛା। ଆଉ ଆମର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ଆଉ ତାଙ୍କୁ ମୁଁ ପ୍ରାର୍ଥନା କରୁଛି ଆଉ ଦୁଇଟି ଚକ ଆମର ଦରକାର। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବେ ଆଉ ବଳଭଦ୍ର ସୁଭଦ୍ରା ରଥ ଦୁଇଟି ଦେବେ, ଦୁଇଟି ଚକର ଆମକୁ ନିଶ୍ଚିତ ମିଳିବ। ମୁଁ ସେଥିପାଇଁ ଆଜି ଏତେ ଖୁସି ଯେ ଭଗବାନଙ୍କ ପାଖରେ ମୋର ଆଖିରୁ ଲୁହଧାର ଆନନ୍ଦରେ ବହିଯାଉଛି ଯେ ମୁଁ ପ୍ରାର୍ଥନା କରୁଛି ପ୍ରଭୁଙ୍କ ଇଚ୍ଛା, ମାଙ୍କର ଇଚ୍ଛା, ବାତ୍ୟା ନାହିଁ, ଆପଣ କେତେ ଶୃଙ୍ଖଳା ସହିତ ଆମେ ଆଜି ନେଉଛୁ। ତେଣୁ ମୁଁ କରିବି, ପ୍ରାର୍ଥନା କରିବି।
ଦେଉଳି ମଠ ବିଷୟରେ ଟିକେ କୁହନ୍ତୁ, ଦେଉଳି ମଠକୁ କ'ଣ ପାଇଁ ଯାଉଛି ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ, ଦେଉଳି ମଠ ହେଉଛି ଜଗନ୍ନାଥଙ୍କର ଆଦ୍ୟପୀଠ। ସେଇଠି ବର୍ତ୍ତମାନ ସ୍ୱପ୍ନାଦେଶ ହେଲେ ଦାରୁର ସନ୍ଧାନ ମିଳେ, ସେଇ ଦାରୁରୁ ଦାରୁ ମୂର୍ତ୍ତି ତିଆରି ହୁଅନ୍ତି। ତାଙ୍କର ଇଚ୍ଛା ଥିଲା ସେ ଯିବା ପାଇଁ, ବହୁ ଡେରି ହେଇଗଲା, ଆଜି ତାଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି। ସେ ଚାହିଁଲେ, ଆମେ ସମସ୍ତେ ହେଉଛୁ ନିମିତ୍ତ ମାତ୍ର, ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି, ତେଣୁକରି ତାଙ୍କ ଇଚ୍ଛାରେ ଆଜି ଜଗତ ଚାଲିଛି, ସେ ଯାଉଛନ୍ତି।
ଆଜି ମହାପ୍ରଭୁଙ୍କ ଆଦେଶ ହେଲା।
ମହାପ୍ରଭୁଙ୍କ ଆଦେଶରେ ସେ ଆଜି ଯାଉଛନ୍ତି, ସେ ଚାହିଁଛନ୍ତି ଯିବା ପାଇଁ।
ଆଜି ଆମେ ବହୁତ ଖୁସି ବ୍ୟକ୍ତ କରୁଛୁ ମହାପ୍ରଭୁଙ୍କ ପାଖରେ, ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଯେ ତାଙ୍କ କୃପା ବଳରେ, ଯେଉଁ ତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦରେ ଆମେ ଆଜି ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଏକ ଚକ ପବିତ୍ର ଦେଉଳି ମଠ ପାଇଁ ଯେଉଁ ମନ୍ଦିର ପ୍ରଶାସନ ତରଫରୁ ଆମକୁ ସାଙ୍କସନ୍ କରାଯାଇଥିଲା, ଆମେ ତାକୁ ଏଠୁ ଗୋଟେ ବିରାଟ ପଟୁଆରେ ନେଇକି ଯାଉଛୁ। ବାଟରେ ବିଭିନ୍ନ ଜାଗାରେ ଚକକୁ ସମ୍ମାନ ଦେବା ପାଇଁ ବିଭିନ୍ନ ଗାଁର ଲୋକମାନେ, ମାଆମାନେ ସବୁ ଅପେକ୍ଷା କରିଛନ୍ତି। ଆଗରୁ ସବୁ ସ୍ଥିରୀକୃତ କରାଯାଇଛି। ଏବଂ ଏଠି ଆମେ ଯେଉଁ ବ୍ୟଗ୍ରତା ଭିତରେ ଥିଲୁ, ଯେହେତୁ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନବକଳେବର ଯାତ୍ରା ଆରମ୍ଭ ହୋଇଥାଏ, ପ୍ରଥମ କ୍ଷେତ୍ର ହେଉଛି, ଆମେ ସମସ୍ତେ ଜାଣିଛୁ, ଦେଉଳି ମଠ ହେଉଛି ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳ। କାରଣ ସେଠି ହିଁ ଦୈତାପତିମାନେ ଦେଉଳି ମଠରେ ବିଶ୍ରାମ ନେଇଥାନ୍ତି ଏବଂ ମା ମଙ୍ଗଳାଙ୍କ ପାଖରେ ପୂଜା କରିକିରି ସ୍ୱପ୍ନାବତୀ ମନ୍ତ୍ର ମାନେ ଦ୍ୱାରା ସେ ସ୍ୱପ୍ନ ନିର୍ଦ୍ଦେଶ ପାଇଥାନ୍ତି, କେଉଁ ଦିଗରେ ଦାରୁ ମିଳିବ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ସେଇଟା ନିର୍ଣ୍ଣୟ କରାଯାଇଥାଏ ମା ମଙ୍ଗଳାଙ୍କ ପୀଠରୁ ଏବଂ ସେମାନେ ରହିଥାନ୍ତି ଦେଉଳି ମଠରେ। ତେଣୁ ସେଥିପାଇଁ ଦେଉଳି ମଠ ପାଇଁ ସର୍ବାଗ୍ରେ ଆବଶ୍ୟକ ଥିଲା ଚକ। ଆମର ବି ଡିମାଣ୍ଡ ଥିଲା, ଦେଇଥିଲୁ ଯେଉଁ ଚକ ମଙ୍ଗଳା ପାଇଁ ଆଉ ମାଳଦା ପାଇଁ। ତେଣୁ ଆଶା ରଖୁଛୁ ଆସନ୍ତା ବର୍ଷକୁ ଯେଉଁ ରଥଯାତ୍ରା ପରେ ଆମକୁ ଆଉ ଦୁଇଟି ଚକ, ଗୋଟେ ହେଉଛି ମଙ୍ଗଳା ପୀଠ ପାଇଁ, ଆଉ ଗୋଟେ ହେଉଛି ଯେଉଁଠି ଦାରୁ ମିଳିଥିଲା ସୁଭଦ୍ରାଙ୍କ, ମା ସୁଭଦ୍ରାଙ୍କ ଦାରୁ ମାଳଦା ପାଇଁ ଦେବା ପାଇଁ ଆମେ ବି ମନ୍ଦିର ପ୍ରଶାସନରେ ନିବେଦନ କରୁଛୁ। ଏବେ ବି ଅଛୁ ଆଶାୟୀ, ନିଶ୍ଚିନ୍ତ ମହାପ୍ରଭୁଙ୍କ କୃପାରୁ ଆମକୁ ଆଉ ଯୋଡ଼େ ଚକ ମିଳିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ତ ଯେଉଁଭଳି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଭକ୍ତମାନେ ବା ଯେଉଁମାନେ କି ଦେଉଳି ମଠରୁ ଆସିଛନ୍ତି ଏବଂ ରଥ ଚକ ସହିତ ସେମାନେ ଯାଉଛନ୍ତି, ସେମାନେ ସଂକୀର୍ତ୍ତନ କରୁଛନ୍ତି ଏବଂ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ଦେଉଳି ମଠ ପାଇଁ ଏଇ ଚକଟି ଯିବ ଏବଂ ପରବର୍ତ୍ତୀ ସମୟରେ ମା ମଙ୍ଗଳାଙ୍କ ପୀଠକୁ ମଧ୍ୟ ଗୋଟେ ଚକ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ପରାମର୍ଶ ମଧ୍ୟ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।